ପୁଣି ଦିଲ୍ଲୀରେ ହାଜର ହେଲେ ରାହୁଲ ଗାନ୍ଧୀ। ପୁଣି ଦିଲ୍ଲୀରେ ହାଇ ଡ୍ରାମା କଲା କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିଲା ସମାନ ପୋଲିସ ଆକ୍ସନ। ପ୍ରଥମ ହାଜିରାରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ ହୋଇଛନ୍ତି 4 ଘଣ୍ଟା ଜେରା। ଇଡି ଆଇନ ଅନୁଯାୟୀ କାମ କରୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ କଂଗ୍ରେସର ହାଇ ଡ୍ରାମାକୁ ତୀବ୍ର ସମାଲୋଚନା କରିଛି ବିଜେପି। ଦୁର୍ନୀତି ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା ବେଳେ କଂଗ୍ରେସ ନେତା ଓ କର୍ମୀ ନିଜକୁ ଆଇନରୁ ଉର୍ଦ୍ଧ୍ୱରେ ବୋଲି ଭାବୁଥିବା କହିଛି ବିଜେପି।
ଦ୍ୱିତୀୟ ଦିନରେ ବି ଦିଲ୍ଲୀରେ ହାଇ ଡ୍ରାମା। National Herald money laundering ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେବାକୁ ଯିବାବେଳେ ଅନୁରୂପ ହାଇଡ୍ରାମା ଦେଖିବାକୁ ମିଳିଛି। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସ ନେତା ଏବଂ କର୍ମୀ ରାହୁଲଙ୍କ ସହ ଇଡି ଅଫିସ ଯାଏଁ ସତ୍ୟାଗ୍ରହ ମାର୍ଚ୍ଚରେ ବାହାରିଥିଲେ। ତେବେ ପୋଲିସ କିନ୍ତୁ ପୂର୍ବ ଅପେକ୍ଷା ଅଧିକ ଆକ୍ସନ ମୋଡ୍ରେ ଥିଲା। ଉତ୍ତ୍ୟକ୍ତ କଂଗ୍ରେସ ନେତାଙ୍କୁ ସାବାଡ଼ କରିବାକୁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଭଲ ରକମ ପ୍ରସ୍ତୁତ ଥିଲେ। କଂଗ୍ରେସ ନେତା ଏବଂ କର୍ମୀଙ୍କ ସହ ପୋଲିସର ହୋଇଛି ଭଲ ରକମ ଧସ୍ତାଧସ୍ତି। ଇଡି ଅଫିସରେ ପ୍ରଥମ ଦିନ ପ୍ରାୟ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ରାହୁଲ ଗାନ୍ଧୀ। ମଙ୍ଗଳବାର ପୁଣି ହାଜର ହେବାକୁ ଥିଲା ନିର୍ଦ୍ଦେଶ, ଯେଉଁଥିପାଇଁ ରାହୁଲ ନିଜ ବାସଭବନ ଛାଡ଼ିଥିଲେ। ସୋମବାର ଭଳି ମଙ୍ଗଳବାର ମଧ୍ୟ କଂଗ୍ରେସର ବହୁ ଟଲ୍ ଫିଗର ରାହୁଲଙ୍କୁ ଦେଇଥିଲେ ସାଥ। ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, ରଣଦୀପ ସୁରଜେୱାଲା, ରଘୁ ଶର୍ମା ଏବଂ ଅନ୍ୟ କିଛି ବରିଷ୍ଠ କଂଗ୍ରେସ ନେତାଙ୍କୁ ପୋଲିସ ଉଠାଇ ନେଇ ଦିଲ୍ଲୀ ବସନ୍ତକୁଞ୍ଜ ଥାନାରେ ଅଟକ ରଖିଥିଲା। ସେଭଳି ଅନ୍ୟତମ ବରିଷ୍ଠ ନେତା କେ.ସି. ବେଣୁଗୋପାଳ, ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ, ଦୀପେନ୍ଦର ସିଂ ହୁଡ୍ଡା, ରଞ୍ଜିତ ରାଜନ, ଇମ୍ରାନ ପ୍ରତାପଗଡ଼ି ଏବଂ ଆଉ କେତେକଙ୍କୁ ବଦରପୁର ଥାନାକୁ ଉଠାଇ ନେଇଥିଲା ପୋଲିସ। ନ୍ୟାସନାଲ ହେରାଲ୍ଡରେ କୌଣସି ମନି ଲଣ୍ଡରିଂ ହୋଇନାହିଁ, ମୋଦି ସରକାର କେବଳ ଈର୍ଷାପରାୟଣ ହୋଇ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଥିବା କଂଗ୍ରେସ ଅଭିଯୋଗ କରିଛି।
मैंने पहले आपको कहा, वो हमें रोकेंगे, हम बढ़ते जाएंगे। वो हमें जेल में भेजेंगे, हम आगे बढ़ते जाएंगे।
देखिए, बीजेपी पार्टी कांग्रेस पार्टी के खिलाफ इस तरीके की बर्ताव कर रहे हैं कि लगता है कांग्रेस पार्टी के सारे सदस्य और सदस्य हम सब आतंकवादी बन चुके हैं। ये आतंकवादी के खिलाफ भी इस तरीके की बर्ताव नहीं किया जाता। इस घिनौने साजिश और बर्ताव सारे हिंदुस्तान देख रहे हैं। ये बीजेपी पार्टी की तानाशाही आज चरम सीमा पर पहुंच।
मैं जानता हूं कानून अगर इनकम टैक्स के किसी भी जगह का वायोलेंस होता है तो शेड्यूल ऑफेंस नहीं बनता है, और शेड्यूल ऑफेंस नहीं बनता है तो उसकी एफआईआर नहीं बनती है, एफआईआर नहीं बनती है तो इन्वेस्टिगेशन नहीं होता है। अब एफआईआर जांच की है, पहले तो ये बताओ, एफआईआर बता दे आप सभी को, शेड्यूल ऑफेंस कैसे बनता है ये बता दें। Now on facts.
ସେପଟେ କଂଗ୍ରେସ ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଓ କର୍ମୀ ଧାରଣା ଦେଇଥିଲେ। ସୋମବାର ପୋଲିସର ଧସ୍ତାଧସ୍ତିରେ ଆହତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ବି ମଙ୍ଗଳବାର ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଚିଦାମ୍ବରମଙ୍କ କହିବା କଥା, ଇଡି ଯଦି ଆଇନ ଅନୁଯାୟୀ କାମ କରୁଥାନ୍ତା ତେବେ ତାଙ୍କର କିଛି କହିବାର ନାହିଁ। ନିର୍ଦ୍ଦିଷ୍ଟ ଅପରାଧ କ'ଣ ଇଡି ତାହା କହିପାରୁନି। କେଉଁ ପୋଲିସରେ କେସ୍ ଦାୟର ହୋଇଥିଲା ତାହା ମଧ୍ୟ ଇଡି କହିପାରୁନି। ପୁଣି ଏଫଆଇଆର ଦେଖାଇବାକୁ କହିଲେ ତାହା ମଧ୍ୟ ଦେଖାଇ ପାରୁନି, ଯାହା ସ୍ପଷ୍ଟ କରୁଛି ଇଡି ଆଇନ ଅନୁଯାୟୀ ଚାଲୁନି, ବରଂ ସରକାର ଆଇନର ଦୁରୁପଯୋଗ କରୁଛନ୍ତି। ଗତ 4-5 ବର୍ଷ ଭିତରେ ବିଜେପି ଶାସିତ ହରିୟାଣା, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ଦୁର୍ନୀତିର ଗନ୍ଧ ହୋଇଛି, କିନ୍ତୁ ସେଠାରେ ଇଡି ମାମଲା ରୁଜୁ କରିନି। ନ୍ୟାସନାଲ ହେରାଲ୍ଡର ସବୁକିଛି ଆୟକର ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଚିଦାମ୍ବରମ।
So we are asking two or three simple questions. One, what is the scheduled offense? There is no answer. Which police agency has registered an FIR? There is no answer. Give us a copy of the FIR. There is no answer. So, in the absence of a scheduled offense, in the absence of a police agency registering an FIR and giving us a copy of the FIR, where is the question of ED investigating under the PMLA? This very simple questions, if there's no answer, obviously they are not following the law, and in a democracy, we are entitled to protest.
That's why this has become a banana republic. They are trying to make India as a banana republic. They are trying like that. There is no democracy.
There is no legal value. There is no freedom of expression.
लोकतंत्र को इस प्रकार से भारतीय जनता पार्टी केंद्र सरकार ये बता दे, 8 साल में एक भी भारतीय जनता पार्टी के नेता खिलाफ कार्रवाई की हो, ईडी, IT, CBI, और जो लोग भारतीय जनता पार्टी ज्वाइन कर लिए है ना, तो उसके पहले केस बहुत बड़ा रहता था और अब जब वो शामिल हो गए तो सारा केस रफा दफा। तो इसका मतलब ये है कि जितने सेंट्रल एजेंसी हैं उसका दुरुपयोग ये लोग कर रहे हैं।
ଜାତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିଭିଙ୍କୁ ପୋଲିସ ଜୋର ଜବରଦସ୍ତ ଗାଡ଼ିରେ ପୁରାଇ ଉଠାଇ ନେଇଛି। ସେହିଭଳି ରାଜସ୍ଥାନ ପିସିସି ସଭାପତି ଗୋବିନ୍ଦ ସିଂ ଦୋତାସରାଙ୍କ ସମେତ ବହୁ କଂଗ୍ରେସ ନେତାଙ୍କୁ ରାଜଧାନୀ ଦିଲ୍ଲୀରେ ପଶିବାକୁ ଦେଇନି ପୋଲିସ। କଂଗ୍ରେସର ଏଭଳି ହାଇଡ୍ରାମାକୁ ତୀବ୍ର ସମାଲୋଚନା କରିଛି ବିଜେପି। ଦୁର୍ନୀତି ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା ବେଳେ କଂଗ୍ରେସ ନେତା ଡ୍ରାମା କରି ରାସ୍ତା ଅବରୋଧ କରୁଛନ୍ତି। କଂଗ୍ରେସ ନେତା କ'ଣ ଆଇନର ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରିଛି ବିଜେପି।
पुलिस का तानाशाही, पुलिस का तानाशाही। अरे भाई, पुलिस का तानाशाही नहीं चलेंगे।
जो नाटक नौटंकी, जो थिएट्रिक्स और ड्रामा कांग्रेस पार्टी भ्रष्टाचार को लेकर कल से कर रही है दिल्ली में, ये पूरा हिंदुस्तान देख रही है। आश्चर्य का विषय है कि भ्रष्टाचार भी करेंगे और जब भ्रष्टाचार के विषय में पूछताछ होगी, जब भ्रष्टाचार के विषय में कानूनी कार्यवाही होगी, तो उस पर ड्रामा भी करेंगे और उसमें सड़क भी रोकेंगे, उसमें कहीं ना कहीं कानून से ऊपर अपने आप को मानेंगे।
ଦ୍ୱିତୀୟ ଦିନରେ ମଧ୍ୟ ଭାଇ ରାହୁଲଙ୍କ ସାଥ ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ରାହୁଲଙ୍କୁ ଇଡି ଅଫିସରେ ଛାଡ଼ିଦେବା ପରେ କଂଗ୍ରେସ ମୁଖ୍ୟାଳୟ ଆଗରେ ଚାଲୁଥିବା ଧାରଣାରେ ସେ ସାମିଲ ହୋଇଥିଲେ। ସେପଟେ ସୋମବାର 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲଙ୍କୁ ମଙ୍ଗଳବାର ଇଡି ଅଧିକାରୀ ଆଉ ୪ ଘଣ୍ଟା ଜେରା କରିଛନ୍ତି। ମନି ଲଣ୍ଡରିଂ ରୋକିବା ଆଇନର ବିଭିନ୍ନ ଅପରାଧିକ ଦଫା ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିଛି ED. Bureau report, News 18 Odia.